ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଏଡ଼ତାଳ ଗ୍ରାମ ପଞ୍ଚାୟତର ଭାସ୍କର ଚନ୍ଦ୍ର ଉଚ୍ଚ ବିଦ୍ୟାଳୟର 1990 ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଗୁରୁପୂଜନ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଦୀର୍ଘ ବର୍ଷ ପରେ ଏକାଠି ହୋଇ ପୁରୁଣା ସ୍ମୃତିକୁ ମନେ ପକାଇ ଭାବବିହ୍ୱଳ ହୋଇଥିଲେ ପୂର୍ବତନ ଛାତ୍ରଛାତ୍ରୀ। ଏହି ଅବସରରେ ପୁରାତନ ଶିକ୍ଷକମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଡ଼ତାଳ ସ୍ଥିତ ଜଗନ୍ନାଥ ମନ୍ଦିର ଏବଂ ପାବନ କ୍ଷେତ୍ର ପରିସରରେ 1990 ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଗୁରୁପୂଜନ ଏବଂ ବନ୍ଧୁ ମିଳନ ସଭା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ପୂର୍ବତନ ଛାତ୍ରଛାତ୍ରୀମାନେ ନିଜ ଛାତ୍ର ଜୀବନର ସ୍ମୃତିଚାରଣ କରିଥିଲେ। ସେମାନେ ବିଦ୍ୟାଳୟରେ କାଟିଥିବା ଦିନଗୁଡ଼ିକୁ ମନେ ପକାଇ ଗୁରୁଜନଙ୍କ ପ୍ରତି କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ ପୁରାତନ ଶିକ୍ଷକ ଗୌରାଙ୍ଗଚନ୍ଦ୍ର ମହାନ୍ତି, ତପନ କୁମାର ମହାଳିକ, ରବୀନ୍ଦ୍ର କୁମାର ଅଗସ୍ତି, ଶେଖ ଖଲିଉଲା, ବିଷ୍ଣୁମୋହନ ନାୟକ, ନିର୍ମଳ କୁମାର ପ୍ରଧାନ, ଅଶୋକ କୁମାର ମହାଳିକ ଏବଂ ଦୟାନିଧି ଦାସଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସରପଞ୍ଚଙ୍କ ପ୍ରତିନିଧି ଅମରେନ୍ଦ୍ର ପଲାଇ ମଧ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶେଷରେ ସମସ୍ତ ପୂର୍ବତନ ଛାତ୍ରଛାତ୍ରୀ ଆଗାମୀ ଦିନରେ ଏଭଳି ମିଳନ ଉତ୍ସବ ଜାରି ରହିବା ସହିତ ସମାଜ ପାଇଁ କାମ କରିବାକୁ ସଂକଳ୍ପ ନେଇଥିଲେ।
ମନୋଜ କୁମାର ମହାନ୍ତି। ମୋ ନାଁ ମନୋଜ କୁମାର ମହାନ୍ତି, ବିସି ହାଇସ୍କୁଲ ଏଡ଼ତାଳର 1990 ବ୍ୟାଚ୍ର ଛାତ୍ର। ଗୁରୁ ପୂଜନ ଓ ବନ୍ଧୁ ମିଳନ ଏ ଉତ୍ସବର ମୁଖ୍ୟ ବାର୍ତ୍ତା ହେଉଛି ଏଇଆ ଯେ ଧୀରେ ଧୀରେ ବର୍ତ୍ତମାନ ଗୁରୁ ଶିଷ୍ୟର ପରମ୍ପରା ହଜି ହଜି ଯାଉଛି। ତେଣୁ ଆମେ ଯେତେବେଳେ ଛାତ୍ର ଥିଲୁ ଆଉ ଏଇ ଗୁରୁମାନେ ଯେତେବେଳେ ଆମକୁ ଶିକ୍ଷା ଦଉଥିଲେ, ସେତେବେଳର ଶିକ୍ଷା ଆଉ ସେତେବେଳର ଗୁରୁ ଶିଷ୍ୟର ଯୋଉ ସମ୍ପର୍କ ଆଜି ନାହିଁ। ଆଉ ସେଇ ଜିନିଷକୁ ମନେ ପକେଇବା ପାଇଁ ଆମେ ଅବଶ୍ୟ ଟିକେ ଡେରି କରିଦେଇଛୁ ଯେ ଆମେ ଆମର ବହୁତ ଶିକ୍ଷକଙ୍କୁ ହରେଇ ସାରିଛୁ। ଆମକୁ ଇଏ ଉତ୍ସବ ଆହୁରି ଆଗରୁ କରିବାର ଥିଲା ଆଉ ଆମ ସମସ୍ତ ଗୁରୁମାନଙ୍କ ପାଖରୁ ଆମେ ଆଶୀର୍ବାଦ ପାଇପାରିଥାନ୍ତୁ। କିନ୍ତୁ ଆଜି ଆମେ ଅଳ୍ପ କିଛି ଗୁରୁମାନଙ୍କୁ ଆଜି ଡାକି ଏଠି ବସି ସେମାନଙ୍କର ଆଶୀର୍ବାଦ ଗ୍ରହଣ କରିଛୁ। ଏବଂ ଆମର ଯୋଉ ବନ୍ଧୁମାନେ, ଆମମାନଙ୍କ ଭିତରେ ବି କିଛି ଆମର ବନ୍ଧୁ ଅଛନ୍ତି ଯୋଉମାନେ ଇହଧାମ ତ୍ୟାଗ କରିସାରିଛନ୍ତି, ତ ସେମାନଙ୍କୁ ବି ଆମେ ଆଜି ପାଇପାରୁନୁ। ଆଉ ଆଜି ଯେତିକି ବି ସାଙ୍ଗ ଅଛନ୍ତି, ଏମାନେ ସମସ୍ତେ ଆଜି ବହୁତ ଉତ୍ସାହିତ। କିଏ ଚେନ୍ନାଇରୁ, କିଏ ବାଙ୍ଗାଲୋରରୁ, କିଏ ଦିଲ୍ଲୀରୁ ନିଜ ନିଜର ସମୟ ବାହାର କରି କିଏ ଦିନେ ପାଇଁ, 2 ଦିନ ପାଇଁ ଆସିଛନ୍ତି। ଆଉ ଏଥିପାଇଁ ଆମେ ସମସ୍ତେ ବହୁତ ଖୁସି। ଆମ ସମସ୍ତ ଗୁରୁମାନଙ୍କୁ ଆମେ ବହୁତ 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 ଧନ୍ୟବାଦ ଅର୍ପଣ କରୁଛୁ ଏବଂ ମୋର ସେ ସାଙ୍ଗମାନଙ୍କୁ ବି ମୁଁ ହୃଦୟରୁ ମୋ ଜଣାଉଛି ଯେ ସେମାନେ ଯୋଉ ଏତେ ଦୂରରୁ ଆଉ ସେମାନଙ୍କର ମୂଲ୍ୟବାନ ସମୟ ଦେଇ ଏଠି ଆସି ଆମ ସହିତ ଏ ଖୁସିରେ ସାମିଲ ହେଇପାରିଛନ୍ତି। ଜୟ ଜଗନ୍ନାଥ।
ମୁଁ ଶ୍ରୀ ଅମରେନ୍ଦ୍ର ପଲାଇ, ଏଟା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ସର୍ବପ୍ରଥମେ ଆଜି 2026 ମସିହା ଏପ୍ରିଲ ନା ମେ 13 ତାରିଖ ଆଜି ଯୋଉ ବନ୍ଧୁ ମିଳନ କାର୍ଯ୍ୟକ୍ରମ, ବନ୍ଧୁ ମିଳନ ସହିତ ଗୁରୁ ପୂଜନ, ଏକ ନିଆରା ଢଙ୍ଗରେ ଏହି କାର୍ଯ୍ୟକ୍ରମ ପାଳନ କରିଛନ୍ତି 1990 ମସିହାର ବିସି ହାଇସ୍କୁଲ ଏଡ଼ତାଳରୁ ପାସ୍ ଆଉଟ୍ ଛାତ୍ରଛାତ୍ରୀମାନେ। ଆଜି ଏଇ ଯୋଉ କାର୍ଯ୍ୟକ୍ରମକୁ ମତେ ନିମନ୍ତ୍ରିତ ଅତିଥି ଭାବରେ ଡାକିଥିବାରୁ ମୁଁ ସର୍ବପ୍ରଥମେ ସେମାନଙ୍କୁ, ସମସ୍ତ ସାନ ଭାଇ ଭଉଣୀ ବା ଛାତ୍ରଛାତ୍ରୀମାନଙ୍କୁ ମୁଁ ମୋ ତରଫରୁ, ଏ ଗ୍ରାମ ପଞ୍ଚାୟତ ତରଫରୁ ଧନ୍ୟବାଦ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ସେମାନଙ୍କର ଯୋଉ କାର୍ଯ୍ୟକ୍ରମ ଥିଲା ଯେ ଯୋଉ ସାର୍ ମାନେ ଆଜି ଜୀବିତ ଅଛନ୍ତି, ଯେ ତ ମୃତ ହେଇଯାଇଛନ୍ତି, ସେମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଆଉ ଯେଉଁମାନେ ଆସିଥିଲେ, ଆମର ଅଛନ୍ତି, ସେମାନଙ୍କୁ ଆଜି ତାଙ୍କୁ ଅଭ୍ୟର୍ଥନା କରାଗଲା ଏବଂ ସମ୍ମାନିତ କରାଗଲା। ତାଙ୍କ ଉଦ୍ଦେଶ୍ୟରେ ଛାତ୍ରଛାତ୍ରୀମାନେ ମଧ୍ୟ ବିଭିନ୍ନ କବିତା ମାନ ପାଠ କଲେ। ତେଣୁ ଯୋଉ ପୁରାତନ ଛାତ୍ରଛାତ୍ରୀ 90 ମସିହାରେ ଯୋଉ ପାସ୍ ଆଉଟ୍ ହୋଇଛନ୍ତି, ସେମାନେ ତାଙ୍କ ବକ୍ତବ୍ୟ ରଖିଲେ, ତାଙ୍କର ଯୋଉ ଲାଇଫ ଲାଇନ, ସେମାନେ ତାଙ୍କ ଜୀବନରୁ ଯେ କେଉଁ ପାହାଚରେ ପହଞ୍ଚିଛନ୍ତି। ଆଜି ବିସି ହାଇସ୍କୁଲ ଏଡ଼ତାଳରୁ ସେମାନେ ପାସ୍ ଆଉଟ୍ ହେଲା ପରେ ସମସ୍ତେ ପଦପଦବୀରେ, ଉଚ୍ଚ ପଦପଦବୀରେ ଅଛନ୍ତି। ଆଜି ତାଙ୍କୁ ଧନ୍ୟବାଦ ଦେବି। ସେ ଦୀର୍ଘ ଦିନ ବା ଦୀର୍ଘ ବର୍ଷ ପରେ, ଦୀର୍ଘ 36 ବର୍ଷ ପରେ ଆଜି ଏଡ଼ତାଳ ଗ୍ରାମ ପଞ୍ଚାୟତରେ ହାଇସ୍କୁଲର ଯୋଉ କାର୍ଯ୍ୟକ୍ରମଟି ହେବା କଥା, ତାକୁ ପାବନ କ୍ଷେତ୍ର ଠାରେ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ କରାଯାଇଛନ୍ତି। କିନ୍ତୁ ମୁଁ ଏତିକି ତାଙ୍କୁ ଧନ୍ୟବାଦ ଦେଉଛି।
ଧନ୍ୟବାଦ ଦଉଛି। ଚିନ୍ତାଧାରା, ତାଙ୍କର ଯୋଉ ମନୋଭାବ, ଇଏ ମନୋଭାବ, ଏ ଚିନ୍ତାଧାରା ସବୁବେଳେ ଉଜ୍ଜୀବିତ ରହୁ। ଆଉ ମୁଁ ଆଶା କରିବି ତାଙ୍କର ଯୋଉ ଭବିଷ୍ୟତ ନିଶ୍ଚିତ ଭାବରେ ଉନ୍ନତି ହଉ, ଆଶା କରିବି ସେମାନଙ୍କ।
ପଣ୍ଡିତ ଦୟାନିଧି ଦାସ, ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସଭାପତି। ପାବନ କ୍ଷେତ୍ରରେ ଏଠି ଏକ ଅଭୂତପୂର୍ବ ଅପୂର୍ବ ସମନ୍ୱୟର ସମ୍ମିଳନୀ ଏଠି ଅନୁଷ୍ଠିତ ହେଲା, ଯୋଉ ସଭା କି ବନ୍ଧୁ ମିଳନ, ଯାହା ଶାସ୍ତ୍ର ପୁରାଣରେ ଲେଖା ହେଇଛି, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ଯେ ସ୍ୱୟଂ ବ୍ରହ୍ମ, ପରଂ ବ୍ରହ୍ମ ବନ୍ଧୁର ପ୍ରତୀକ, ସେଇ ବନ୍ଧୁର ପ୍ରତୀକ କଥାକୁ ଆମେ ଅନ୍ୱେଷଣ କରି ଆମେ ପାଠ ପଢୁଥିଲା ବେଳେ, ଟିକେ ଟିକେ ପାଠ ପଢୁଥିଲା ବେଳେ, ହାଇସ୍କୁଲରେ, ଏମଇ ସ୍କୁଲରେ ପାଠ ପଢୁଥିଲା ବେଳେ ଯୋଉ ପିଲାମାନେ ଆମେ ସମ୍ମିଳିତ ହେଇଥିଲୁ, ସାଙ୍ଗସାଥି କରୁଥିଲୁ, ଆଜି ଦୀର୍ଘ 35 ବର୍ଷ ପରେ ଆମେ ଆଜି ସମ୍ମିଳିତ ହେଇଛୁ ପୁଣି ପାବନ କ୍ଷେତ୍ରରେ ଏଡ଼ତାଳ ଭାସ୍କର ଚନ୍ଦ୍ର ମଧ୍ୟୋଚ୍ଚ ବିଦ୍ୟାଳୟ, ଯୋଉ ବିଦ୍ୟାଳୟ କି ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଏକ ଅନନ୍ୟ ବିଦ୍ୟାଳୟ ଭାବରେ ପ୍ରତିଷ୍ଠିତ। ସେଇ ବିଦ୍ୟାଳୟର ଆଜି ପର୍ଯ୍ୟନ୍ତ ସୁଦ୍ଧା ଗୁରୁମାନେ ଅଛନ୍ତି, ଆଶୀର୍ବାଦ କରୁଛନ୍ତି ତାଙ୍କର ଛାତ୍ରଛାତ୍ରୀମାନଙ୍କୁ। ଏବଂ ଏ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦର ପରମ୍ପରା ହେଉଛି କଣ? ସ୍ୱସ୍ତି ପ୍ରଜାଭ୍ୟାମ ପରିପାଳୟନ୍ତାମ ନ୍ୟାୟେନ ମାର୍ଗେଣ ମହିଂ ମହିଷା, ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟମ, ଲୋକା ସମସ୍ତା ସୁଖିନୋ ଭବନ୍ତୁ। ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ପରସ୍ପର ଥାଏ ଯହିଁ ସ୍ନେହ ନିରନ୍ତର, ବୈକୁଣ୍ଠ ସମାନ ଅଟେ ସେହି ଘର। ଏ ପରମ୍ପରାକୁ ଆଜି ଗୁରୁ ମଧ୍ୟ ଆଜି ଗୁରୁଭ୍ୟ ନମ, ପରମ ଗୁରୁଭ୍ୟ ନମ, ପରାପର ଗୁରୁଭ୍ୟ ନମ ଭାବରେ ସିଏ ଆଜି ସମାଜକୁ ଦେଉଛି। ତମେ ସମସ୍ତେ ମଙ୍ଗଳରେ ରୁହ, ନ୍ୟାୟ ମାର୍ଗରେ ପରିଚାଳିତ ହୁଅ, ସତ୍ୟ ମାର୍ଗରେ ଚାଲ ଏବଂ ଭଲ ମାର୍ଗଦର୍ଶନ ଦେଇ ସମାଜକୁ ଏକ ଦିଗ୍ଦର୍ଶନ କର। ସୁନ୍ଦର ସୁଖ ସମାଜ ସୃଷ୍ଟି କରିବାରେ ଆଜି ଶିଷ୍ୟମାନେ, ଆଜି ଛାତ୍ରମାନେ ସମସ୍ତେ ଆଜି ଏକତ୍ରିତ ହୁଅନ୍ତୁ। ଏଇ ବାର୍ତ୍ତା କେବଳ ଏ ଗୁରୁମାନଙ୍କର ଆଜି ଶୁଭାଶୀର୍ବାଦ। ଆଜି ଅତି ଅପୂର୍ବ ଭାବରେ ଦୁର୍ଗ ହାଇଦ୍ରାବାଦରୁ, କିଏ ବମ୍ବେର, କିଏ ଚେନ୍ନାଇରୁ, କିଏ ବାଙ୍ଗାଲୋରରୁ ଏଠି ପାଠ ପଢୁଥିବା ପିଲାମାନେ ଆଜି ସୁଦୂରରୁ ଆସିଛନ୍ତି ତାଙ୍କର ବନ୍ଧୁତ୍ୱର ଅନୁଭୂତି ବଖାଣିବା ପାଇଁ। ସ୍ମୃତି ଅନୁଭୂତି ଏକ ଅନନ୍ୟ ପରମ୍ପରା। ଯତ୍ର ଯେଉଁଠି ସଦାଚାର ଅଛି, ଯେଉଁଠି ପରମ୍ପରା ଅଛି, ସେଠି ସବୁବେଳେ ସୁଖ ଶାନ୍ତି ଲାଭ ହେଇଥାଏ। ସେଇ ସୁଖ ଶାନ୍ତିର ପରମ୍ପରାକୁ ଆଜି 1989 ବ୍ୟାଚର ପିଲାମାନେ ଆଜି ତାକୁ ସାକାର କରିଥିବାରୁ ଆଜି ଆମେ ସମସ୍ତଙ୍କୁ ଶୁଭାଶୀର୍ବାଦ ପ୍ରଦାନ କରୁଛୁ। ଓମ୍ ଓମ୍ ଶାନ୍ତି।
ଭଦ୍ରକରୁ ଶେଖ ସହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।